ମାନେ ଏବେ ଓଡ଼ିଶାରେ ଯୁଆଡ଼େ ଦେଖ ଖାଲି ଦମନ, ରାବଣ, ଲଭ୍ ଇନ୍ ଲଣ୍ଡନ ହିଁ ଚର୍ଚ୍ଚା ଚାଲିଛି। ଏବାର ଅନୁଭବ ମହାନ୍ତି, ବାବୁସାନ ମହାନ୍ତି ପୁରା ଓଡ଼ିଶା କ'ଣ, ପୁରା ଭାରତ ସାରା କ୍ରେଜ୍ କରୁଛନ୍ତି। ଏବଂ ଏଇ ଦୁଇ ଜଣ ସୁପରଷ୍ଟାରକୁ ଛାଡ଼ିଦେଲେ ସେ ଚକୁଳି ହିରୋ ହଉ କିମ୍ବା ସମୁଦ୍ର ମଝିରେ କେତେ ପାଣି ଅଛି ସେ ହିରୋର ବି ହଉ, ସେ ଯାହାର ଫିଲ୍ମ ଆସିବ ଫ୍ଲପ୍ ହବା କଥା ହିଁ ହବ। ହେଲେ ଆମେ ଜଣେ ସୁପରଷ୍ଟାରକୁ ପୁରା ଅଧା ଭାବରେ ଭୁଲିଗଲେଣି ଏବଂ ସେଇ ସୁପରଷ୍ଟାରଙ୍କର 2009ରୁ 2015 ଭିତରେ ପୁରା ଓଲିଉଡ଼ ଇଣ୍ଡଷ୍ଟ୍ରି ପୁରା ରାଜ ଥିଲା। ଏବଂ ତାଙ୍କ ଯଦି ଫିଲ୍ମ ପଡ଼ୁଛି ନା ଥିଏଟରରେ, ତ ଭାଇ ଲୋକ ସବୁ ଟିକେଟ୍ ପାଇଁ ସୁନା ଭଳିଆ ଠିଆ ହେଉଥିଲେ। ଆଉ ଏ ଥିଏଟର ଭିତରେ ଯୋଉ ମାଡ଼ ଗୋଳ ମାନେ ଟିକେଟ୍ ପାଇଁ ଏବଂ ବସିବା ପାଇଁ, ଭାଇ ମୁଣ୍ଡ ପୁରା ପାଗଳା ହେଇଯିବ ସେ ସିନ୍ ଦେଖିଲେ। ତ ଭାଇ ସେ ସୁପରଷ୍ଟାର କେହି ନୁହନ୍ତି, ତାଙ୍କ ନାଁ ହେଉଛି ଅରିନ୍ଦମ ରୟ। ହଁ ଭାଇ, ତାଙ୍କ ଯୋଉ 2009ରୁ 2015 ଭିତରେ ଯୋଉ କ୍ରେଜ୍ ଥିଲା ଭାଇ, ତାଙ୍କର ପରଶୁରାମ ଫିଲ୍ମ ଦେଖିକି ମୁଁ ଫ୍ୟାନ୍ ହେଇଗଲି। ଏବଂ ତାଙ୍କ ଫିଲ୍ମ ଦେଖିବା ପାଇଁ ଲୋକ ପୁରା 100 କିଲୋମିଟର ଦୂରରୁ ମଧ୍ୟ ହଲ୍କୁ ଯାଉଥିଲେ। ଏବଂ ଅରିନ୍ଦମ ସାର୍ଙ୍କର ଗୋଟେ ନୂଆ ଫିଲ୍ମ ଅଛି, ତା ନାଁ ଗେମ୍। ସିଏ ତ ଆପଣ ଜାଣିଥିବେ ହିଁ। ହେଲେ କାଲି ରାତିରେ ଗୋଟେ ଫଟୋ ଭାଇରାଲ ହେଉଥିଲା ମାନେ ସୋସିଆଲ ମିଡ଼ିଆରେ ଏବଂ ସେ ଫଟୋରେ ଅରିନ୍ଦମ ସାର୍ ଆଉ ଅନୁଭବ ସାର୍ ମାନେ ଏକାଠି ଠିଆ ହେଇଥିଲେ। ଏବଂ ଏ ଫଟୋଟି ଆପଣ ସ୍କ୍ରିନ୍ରେ ଦେଖିପାରିବେ। ଏବଂ ଏ ଫଟୋଟିକୁ ଦେଖିଲେ ଲାଗୁଛି ଏଟା ଏକ ରିସେଣ୍ଟ ଫଟୋ ଏବଂ ଲୋକ କହୁଛନ୍ତି ଯେ ତାଙ୍କର ଏକ ନୂଆ ଫିଲ୍ମ ଆଉଛି ଏବଂ ଏଟା ତ ଫାଷ୍ଟ ଫିଲ୍ମ। ହେଲେ ଭାଇ ମୁଁ କହିଦେଉଛି, ଏଟା ଅରିନ୍ଦମ ଅନୁଭବଙ୍କର ଫାଷ୍ଟ ଫିଲ୍ମ ନୁହଁ। ୟା ପୂର୍ବରୁ ମଧ୍ୟ ସେ ଗୋଟେ ଫିଲ୍ମରେ କାମ କରିସାରିଛନ୍ତି। ସେଟା ଯଦି ନାଁ ଜାଣିନାହାନ୍ତି, ତାହେଲେ ମୁଁ କହିଦେଉଛି, ସେଟା ନାଁ ହେଲା କାଳୀଶଙ୍କର। ତ ଆପଣମାନେ ଫଟୋ ଦେଖି ସାରିଲା ପରେ ଆପଣ ଲାଗୁଥିବ ଯେ ସେମାନେ ଏକ ନୂଆ ଫିଲ୍ମରେ କାମ କରିବାକୁ ଯାଉଛନ୍ତି। ହେଲେ ଭାଇ ଏଟା ପୁରା ଭୁଲ। ସେମାନେ ଏଇ ସମୟରେ ତ ଗୋଟେ ଫିଲ୍ମରେ କାମ କରିବାକୁ ଯାଉନାହାନ୍ତି। ହଁ, ପରବର୍ତ୍ତୀ ମୁହୂର୍ତ୍ତରେ କାମ କରିପାରନ୍ତି। ହେଲେ ଏବେ ଯୋଉ ଫଟୋଟା ଲିକ୍ ହେଇଛି, ସେ କୋଉ ଫିଲ୍ମର ସୁଟିଂର ଫଟୋ ନୁହଁ। ମୁଁ ଆକ୍ଚୁଆଲି କଥାଟା କହିଦେଉଛି ଯେ କ'ଣ ହେଇଛି। ଆକ୍ଚୁଆଲି କାଲି ରାତିରେ ଟୁଟୁ ନାୟକ ଆନିଭର୍ସରୀ ସେଲିବ୍ରେଟ୍ ହଉଥିଲା। ଟୁଟୁ ନାୟକ ହେଉଛନ୍ତି ବ୍ରଜରାଜ ମୁଭିଜର ଓନର। ଆଉ ବ୍ରଜରାଜ ମୁଭିଜ ଆପଣ କିଏ ଜାଣିଛନ୍ତି ବୋଧେ, ସିଏ ହେଉଛନ୍ତି ଯିଏ ଅନୁଭବ, ଅରିନ୍ଦମ ଆଉ ବାବୁସାନଙ୍କ ଜନ୍ମଦାତା। ଭାଇ, ଏଠି ଜନ୍ମଦାତା ମାନେ ମୁଁ କହିବାକୁ ଚାହୁଁଛି ମାନେ ଜନ୍ମ କରିଛନ୍ତି ତାଙ୍କୁ ଭାଇ, ମାନେ ତାଙ୍କୁ ଇଣ୍ଡଷ୍ଟ୍ରିରେ ଇଣ୍ଟ୍ରୋଡ୍ୟୁସ୍ କରେଇଛନ୍ତି। ଏବଂ ତାଙ୍କରି ଆନିଭର୍ସରୀ ସେଲିବ୍ରେଟ୍ ହେଉଥିଲା ଏବଂ ସେଇଠିକି ଏଇ ଦୁଇ ଜଣ ସୁପରଷ୍ଟାର ଯାଇଥିଲେ ଏବଂ ସେଇଠି ଫଟୋ ଲିକ୍ ହେଇଛି। ଭାଇ ଏବେ କ୍ଷୀର କ୍ଷୀର ଆଉ ପାଣି ପାଣି ହେଇଯାଇଥିବ। ଏବଂ ମୁଁ କହିଦେଲି ଯେ ତାଙ୍କର ଏବେ କୌଣସି ଫିଲ୍ମ ଆସୁନି, ମାନେ ଏଇ ମୁହୂର୍ତ୍ତ ତାଙ୍କର କୌଣସି ଫିଲ୍ମ ଆସୁନି।
ये बड़ी अच्छी बात कही आप।
ଏବଂ ଏ ରାବଣ ଫିଲ୍ମର ଟିଜର ଉପରେ ଗୋଟେ ଛୋଟ ଅପଡେଟ୍ ଥିଲା ଯେ ରାବଣ ଫିଲ୍ମର ଟିଜର ବହୁତ ଜଲ୍ଦି ଅଛି, ମାନେ କୋଉ ମୁହୂର୍ତ୍ତରେ ବି ଆସିଯାଇପାରେ। ଏବଂ ଏଇ କଥାଟିକୁ ନିଜେ ଅନୁଭବ କହିଛନ୍ତି ଗୋଟେ ଇଣ୍ଟରଭ୍ୟୁରେ। ଏବଂ ସେଇ ଇଣ୍ଟରଭ୍ୟୁ କ୍ଲିପ୍ଟା ମୁଁ ମୋ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, କାହିଁକିନା ଭାଇ ଭିଡ଼ିଓ ଦେଲେ କପିରାଇଟ୍ ଆସିଯାଇପାରେ। ତ ମୁଁ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ଏଇ ଭିଡ଼ିଓ ଡିସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣ କ୍ଲିକ୍ କରି ଜଏନ୍ କରିଦେଇପାରିବେ ଏବଂ କ୍ଲିପ୍ଟା ବି ଦେଖିଦେଇପାରିବେ। ତ ବାସ୍ ଏତିକି ଥିଲା ଭିଡ଼ିଓରେ। ଏବଂ ଭିଡ଼ିଓରେ ଏହା ଅପଡେଟ୍ ଥିଲା ଯେ ଅବିକା ଟାଇମ୍ରେ ଅନୁଭବ ମହାନ୍ତି ଆଉ ଅରିନ୍ଦମ ରୟଙ୍କ କୌଣସି ଏକାଠି ଫିଲ୍ମ ଆସୁନାହିଁ। ବାସ୍ ଭାଇ, ଭିଡ଼ିଓ ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have a good day.